ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ତ ଆଜି ଟିକେ ମୋର ଦେହ ଭଲ ନାହିଁ। ଆଜି ବ୍ଲଗ୍ଟି କିଛି ଇଣ୍ଟରେଷ୍ଟିଂ, ବେଶୀ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜି ମାମା ଟିକେ ରୋଷେଇ କରିବାର ଅଛି। ଦେହ ଟିକେ ଭଲ ନାହିଁ। ଚୁଟକି ବି ମୋତେ ଟିକେ ବହୁତ ବିରକ୍ତ କରୁଛି, ବିଜାର କରୁଛି ଖାଲି। ଆଉ ଦେଖନ୍ତୁ, ସେ ଖାଲି ମୋ ସହିତ ହିଁ ଲାଗୁଛି। ମୋ ମୁଣ୍ଡ ବଥେଇକିରି ଜ୍ୱର ହେଇଯାଇଛି ପୁରା, ଆଉ ସେ ମୋ ସାଙ୍ଗରେ ଖାଲି ଲାଗୁଛି। ଆଉ ସକାଳୁ ସକାଳୁ ତାର ଟିକେ ତ କାମ, ତାକୁ ରେଡ଼ି କରିଦେଲି ତେଲ ଫେଲ ଲଗେଇକି, ଆଉ ତାକୁ ଟିକେ ଖୁଆଇଦେବା। ଏବେ ମାମା ଏବେ ରୋଷେଇ କରିବେ।
ଉପରକୁ ଟେକ, ଉପରକୁ ଟେକ, ତଳକୁ ନାଇଁ, ଉପରକୁ। ହଁ, ଆରେ ଭିତରକୁ। ବନ୍ଦ କର, ବନ୍ଦ କର। ସୁଁ ସୁଁ କରିଦେଲେଣି ମାମା। ଗ୍ୟାସ ପଳେଇଗଲା, ପୋଡ଼ିକି ମରିଯିବ ସମାନେ। ସଜନା ପେଡ଼ିଟା ଆଣ, ତେଲଟା ଆଣ ଉପରୁ। ମାମାର ଏକ୍ସରସାଇଜ ହେଇଯିବ।
ତେଲ ଟିକେ ପକେଇ।
ହଁ। ରୁହ, ଫଟୋ। ହଁ।
2 ଗିଲାସ ପକେଇ ଦେଇକି ନା?
ହଁ, 2 ଗ୍ଲାସ।
ଆଉ ଭାତ ଅଲଗା ପକେଇ।
ହଁ, ଆଉ ଟିକେ ପକେଇଦେ ନା। ପକେଇଛ ପରା।
ସୋରିଷ ଫୁଟିଲା ଦେଖା।
ସୋରିଷ ଫୁଟିନି, ଫୁଟିନି। ତେଲଟା ଏତା ହେଲେ ତ, ଭାଜି ହେଲେ ତ, ମାନେ ଗରମ ହେଲେ ତ।
ତେଲ ପକେଇ।
ହଉ, ଚାଉଳ ପକା।
ମାମାଙ୍କର ଏବେ ରୋଷେଇ ସରିଗଲାଣି। ଜାଣିଥିବେ ତ, ଆଗ ଲୋକମାନେ ଟିକେ ଶୀଘ୍ର ରୋଷେଇ କରନ୍ତି। ମୋର ଟିକେ ଲେଟ୍ ହୁଏ, ମୋର ଟିକେ ନୁହଁ, ବେଶୀ ଲେଟ୍ ହୁଏ। ତ ମାମା ଏବେ ମନ୍ଦିରକୁ ଯାଇଥିଲେ, ତ ମନ୍ଦିରରୁ ସିନ୍ଦୁର ଟିକେ ଆଣିଥିଲେ, ଚୁଟକିକୁ ଲଗେଇ ଦେଉଛନ୍ତି। ସେ କେମିତି ବେକ ବି କାଢ଼ିକି ଦେଖାଉଛି, ମୋର ବେକରେ ବି ଲଗେଇଦେ ବୋଲି ବହୁତ ଦୁଷ୍ଟାମି କରୁଛି। ତ ଆଜି ମଞ୍ଜି ଭାଜି ଦେଇଛନ୍ତି ମାମା, ସେଥିପାଇଁ ମଞ୍ଜି ଭଜା ଚୁଟକି ଖାଇଦେଉଛି। ତ ଅଣ୍ଡା ସିଝା, ମଞ୍ଜି ଭଜା ଆଉ କାଞ୍ଜି, କାଉଁରିଆ ଶାଗ କାଞ୍ଜି, ଭାତ ଆମର ଏବେ ସବୁ ରେଡ଼ି ହେଇଗଲା। ମାମା ସବୁ ରୋଷେଇ କରିଦେଇଛନ୍ତି। ଆମେ ଯିବା ଟିକେ ଖାଇବାକୁ। ତ ପାଟିକି ଟିକେ ଭଲ ଲାଗୁନି, ଏବେ ସବୁ ଆମେ ଯିବା ଖାଇବାକୁ। ତ ଏବେ ଖାଇକିରି ସମସ୍ତେ ଶୋଇପଡ଼ିଲେଣି। କାଲିର ଏଇଟା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ମୋ ଗ୍ୟାସ୍ର ଚୁଲା ଫାଟି ଯାଇଥାନ୍ତା, ଯଦି ଫାଟିଥାନ୍ତା ତ ଆମେ ସ୍ୱାହା ହେଇଯାଆନ୍ତଣି, ରହିନଥାନ୍ତି। ତ ଜୋରସେ ଆବାଜ ହେଲା, ପାଇପ୍ଟା ଫାଟି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ ମୁଁ ଗ୍ୟାସ୍କୁ ଚାଲୁ କରିନଥିଲି, ନହେଲେ ପୁରା ହାଲତ ବେହାଲତ ହେଇଯାନ୍ତା। ମୁଁ ଆଉ ଗୋଟେ ଚୁଲା ଆଣିକି ଲଗେଇଛି ଘରର। ଆଉ ଏଇଟାକୁ ମୁଁ ଦେଖେଇଲି ମେକାନିକକୁ, ସିଏ ସେ ପାଇପ୍ଟା ଆଣିନଥିଲା। ତ ସେ କହିଲା କାଲିକି ପୁଣି ଆଣିକି ମୁଁ କରିଦେବି। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିନଥିଲି, ସେଥିପାଇଁ ଆଜି ମୁଁ ଭିଡ଼ିଓଟି ସେୟାର କରିଲି। ଆଉ ଜାଣିଥିବେ ତ, ଜେଣ୍ଟସ୍ ଲୋକ ଯଦି ଘରେ ନଥିବେ, ଲେଡ଼ିଜ୍ମାନଙ୍କର କେତେ ଅସୁବିଧା ହୁଏ। ତ ଆହୁରି ବି ମୋର ବହୁତ କାମ ଅଛି। ଆଉ ଚାଲନ୍ତୁ, ପିଲାଦିନ କାହାର କଥା ମନେ ପଡ଼ୁଛି ଟିକେ ଦେଖିବା।
ତମେ କଣ ଖାଉଛ? ଆଉ କେଉଁ ତମ ନାଁ କଣ?
ପିଲାମାନଙ୍କର ତ।
ଖେଳ ଦେଖିଲେ ଆପଣମାନେ। ଆଉ ଏବେ ଆଉ ଥରେ ମାମା ଆଜି ରୋଷେଇ କରିବେ। ରାତିକି କ'ଣ କରିବେ? ତ କହିଲେ ଜଳଖିଆ କରିଦେବା। ତ ଆଜି ମୁଁ କହିଲି ଚାଉମିନ ଟିକେ ବନେଇ ଦିଅ। ମାମା ହାତରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଯାଉଛି। ବାହାଘର ପରଠୁ ମୁଁ ଟୋଟାଲି ତାଙ୍କ ହାତରୁ ଖାଇନଥିଲି। ତ ଆମେ ହିଁ ତ ରୋଷେଇ କରିଦେବାର, ଆଉ ମାମା କେତେବେଳେ କରିନଥିଲେ। ସମସ୍ତେ କହୁଥିଲେ ମାମାଙ୍କ ହାତରେ ବହୁତ ଟେଷ୍ଟ, କିନ୍ତୁ ମୋ ମାମାଙ୍କ ହାତରେ କେତେବେଳେ ହେଲେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଦେହ ଖରାପ ଅଛି, କିଏ ବି ନାହିଁ, ସେଥିପାଇଁ ମାମା ରୋଷେଇ କରିଦେଲେ। ତ ଏଇଠି ଆମର ପତ୍ରକୋବି ଆଳୁ ସବୁ କାଟି ଦେଉଛନ୍ତି ଆଉ ମସଲା ତା ଚାଉମିନ ବନେଇଦେବେ। ତ ମାମା ଏବେ କେମିତି କାଟୁଛନ୍ତି ଦେଖ। ତ ଛୋଟ ପନିକି ଟିକେ ତାଙ୍କୁ ଟିକେ ଅସୁବିଧା ହେଉଛି ଟିକେ କାଟିବାକୁ, ଆଉ ତାଙ୍କେ ଟିକେ ବଡ଼ ବଡ଼ ପନିକି ଧରିକି ଟିକେ କାଟାକାଟି ଅଭ୍ୟାସ ନା, ସେଥିପାଇଁ ଟିକେ ଛୋଟ ପନିକିରେ କାଟିବାକୁ ଅସୁବିଧା ହେଇଯାଉଛି। ଆଉ ତାଙ୍କେ କାଟୁଛନ୍ତି। ଆଉ ମୁଁ ଆଜି ଆମ ହଜବେଣ୍ଡକୁ ବି ମୁଁ କହିଲି, ମାମା ରୋଷେଇ କରୁଛନ୍ତି, ତ ତାଙ୍କେ କହିଲେ ଟିକେ କରିଦେ, ମାମା ମୋର କରିପାରିବେନି, ଏମିତି ସବୁ ତାଙ୍କେ ଟିକେ ହେଉତେ। ଆଉ ମଜାମସ୍ତି ଆମେ ବି ତାଙ୍କ ସହିତ କରିଲୁ। ତ ଏବେ ମାମା ପନିପରିବା ଆମର କାଟି ଦେଉଛନ୍ତି। ଚୁଟକି ଆମର କଞ୍ଚା ଚାଉମିନ କେମିତି ଖାଇଦେଉଛି ଦେଖନ୍ତୁ। ମାମା ଏବେ ଦେଖନ୍ତୁ ମସଲା ସବୁ ପକେଇକି ଆମର ଚାଉମିନ ରେଡ଼ି କରିଦେଲେଣି। ଆଉ ତାଙ୍କ ହାତରେ ଏତେ ସ୍ପିଡ଼ି ହେଉଛି ନା, ମୁଁ ବି କରିପାରିବିନି। ଆଉ ମୁଁ ବତେଇ ବତେଇ ଟିକେ ଦେଇଦେଉଛି, କାହିଁକିନା ଗ୍ୟାସ୍ ଟିକେ ଲଗେଇବାକୁ ତାଙ୍କୁ ଡର ଲାଗୁଛି। ଆଉ ମୋ ଚୁଟକି ବେଶୀ ସାହାଯ୍ୟ କରୁଛି। ଦେଖନ୍ତୁ, ଲୁଣ ଡବା ଏପଟେ ରହିଯାଇଥିଲା, ସେଥିପାଇଁ ମାମାଙ୍କୁ ଲୁଣ ନେଇକିରି ଦେଇଦେଉଛି। ଆଉ ବେଶୀ ସାହାଯ୍ୟ କରୁଛି ମୋ ଚୁଟକି ଧନ ମାମାକୁ। ତ ଦେଖନ୍ତୁ, ଆମର ଏବେ ମାମା ଚାଉମିନ ବନେଇଦେଲେଣି। ଆମର ଟିକେ ସେଇଠି ଚାଉମିନ ଛାଣିକି ରଖିଦେଇଛନ୍ତି। ଆଉ ଏଇଠି ଆମର ଫଳ ଟିକେ ସିଝିଗଲା ପରେ ଆମର ଚାଉମିନ ପକେଇକିରି ଟିକେ ତାଙ୍କେ ଦେଇଦେବେ। ତ ଆମେ ଯିବା ଖାଇବା, ଟେଷ୍ଟ କରିବା। ଓ ବଢ଼ିଆ ଲାଗୁଛି, ମାନେ ଦୋକାନର ଟେଷ୍ଟ ଭଳିଆ ଲାଗୁଛି। ତ ଏବେ ଖାଇଲୁ। ଆହୁରି ମୋର ସିଲେଇ କରିବାର ଅଛି। ତାଙ୍କେ ଶୋଇବାକୁ ଗଲେଣି ଆଉ ମୁଁ ଏଇଠି ବସିକି ସିଲେଇ କରୁଛି। ତ ମୁଁ ଟିକେ ମାନେ ବହୁତ ଭଲ ଲାଗୁନି ଟିକେ, ତ ମୁଣ୍ଡ ବଥା ଔଷଧ ହଙ୍କା ଲଗେଇଛି। ବାଧ୍ୟ ତାଙ୍କେ ଜଣେ ଗାଁ ଯିବାର ଅଛି, ସିଏ ବାରମ୍ବାର ମାଗିଲାଣି। ତ ସେଇଟା ମାଇଁ ହିସାବ ହେବେ, ତାଙ୍କେ ବାରମ୍ବାର ଝିଅ ଫୋନ୍ କରିକି ବାରମ୍ବାର ଝିଅ ସିଲେଇଲାଣି ନା, ସିଲେଇଲାଣି ନା ନାହିଁ ବାରମ୍ବାର ପଚାରୁଛନ୍ତି। ତ ମୁଁ ଏଇଠି ସିଲେଇ କରିଦେଲି। ମୁଣ୍ଡ ବଥଉଛି, ହେଲେ ହେଲେ ବାଧ୍ୟ ହେଇକିରି ସିଲେଇବାକୁ ପଡ଼ିଲା। ଆଉ ସିଲେଇ ମସିନ୍ର ସରିଲା ପରେ ମୁଁ ଏବେ ହାତ ସିଲେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କାଜ ବଟମ୍ ଏବେ କରୁଛି। ତ ଟିକେ ମାନେ ବେଶୀ ପ୍ରୋବ୍ଲେମ୍ ହେଲେ ହେଲେ ବି କରିବାକୁ ପଡ଼ିବ, କାହିଁକି ନା ଅନ୍ୟର ଜିନିଷ ରଖିଛେ ଆମେ, ଆଉ ସିଏ ବି ଗାଁକୁ ଯିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଭଲ ଲାଗିଲା ଆମ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଆପଣମାନଙ୍କର ଗୁଡ଼୍ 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 ଭଲ ଭଲ କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଆଜି ଟିକେ ଦେହ ଭଲ ନାହିଁ, ତ ବ୍ଲଗ୍ ସହିତ ମୁଁ ଗୀତ ଗାଏ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଟିକେ ଗାଇପାରିବିନି, ଟିକେ ଭଲ ଲାଗୁନି ଦେହଟା। ତ ସେଥିପାଇଁ ମୁଁ ଏଠି ବ୍ଲଗ୍ଟି ଏଣ୍ଡ କରିଦେବା। ଆମର ସିଲେଇ ଚାଲିଛି, ଆଉ ମୁଁ ବେଶୀ ବି ଲଙ୍ଗ୍ କରିବିନି ଭିଡ଼ିଓଟି, ଟାଇମ୍ ବହୁତ ହେଇଗଲାଣି। ତ ସେଥିପାଇଁ ମୁଁ ଏଠି ଷ୍ଟପ୍ କରିବି। ମୁଁ ଜାଣିଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବେଶୀ ବେଶୀ ବହୁତ ଭଲ ଲାଗିଥିବ। ଆଉ ମାଆଙ୍କ ହାତର ଖାଇବା ତ ବହୁତ ଟେଷ୍ଟ ସମସ୍ତେ ଜାଣିଛନ୍ତି, କିନ୍ତୁ ମାମାଙ୍କ ହାତର ମୁଁ କେତେବେଳେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ମୋତେ ବି ବହୁତ ଟେଷ୍ଟ ଲାଗିଲା। ଆଉ ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କ ମା ହାତରୁ ଖାଇଥିବେ। ଆଉ ମୋ ମମି ହାତରୁ ବି ମୁଁ ଖାଏ, ରୋଷେଇ ଯେତେବେଳେ ତାଙ୍କେ କରନ୍ତି କିମ୍ବା ଆଈ ରୋଷେଇ କରେ, ତାଙ୍କ ହାତର ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଆଜି ମାମା ହାତର ଖାଇଲି, ମୋତେ ବି ବହୁତ ହାପି ହାପି ଲାଗୁଛି। ଦେହ ତ ଟିକେ ଖରାପ ଥିଲା, କିନ୍ତୁ ମାମାଙ୍କର ହାତ ଖାଇବା ମାନେ ରୋଷେଇ ଯେତେବେଳେ କରିଥିଲେ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠୁ ରହିଲି, ଜୟ ଜଗନ୍ନାଥ।